ବିଧାନସଭା ନିର୍ବାଚନରେ ବିଭିନ୍ନ ଦଳ ପକ୍ଷରୁ ପ୍ରଚାର ଜୋରଦାର ହେଉଛି। ଆଜି ସକାଳୁ ସ୍ଥାନୀୟ ବିଜେଡି ପ୍ରାର୍ଥୀ ଦିବ୍ୟଶଙ୍କର ମିଶ୍ରଙ୍କ ନେତୃତ୍ୱରେ ହଜାର ହଜାର ମହିଳା ଡବଲ ଶଙ୍ଖ ଧ୍ୱନିରେ ଅଞ୍ଚଳକୁ ପ୍ରକମ୍ପିତ କରିଥିଲେ। ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଶହ ଶହ ମହିଳା ଜୁନାଗଡ଼ ଲଙ୍କେଶ୍ୱର ମନ୍ଦିରକୁ ଆସି ସ୍ଥାନୀୟ ବିଧାୟକ ପ୍ରାର୍ଥୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଜିତାଇବା ପାଇଁ ପୂଜାପାଠ କରିଥିଲେ।
ମାନେ ଦେଖିପାରୁଥିବେ, ଆଜି 2500ରୁ 3000 ମହିଳା ଆସିକରି ଡାଇରେକ୍ଟ ଏତେ ଖରାରେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ଲାଗି ଆଶୀର୍ବାଦ ଭିକ୍ଷା କରବାର ଲାଗି ଲୋକଙ୍କର ପାଖେ ଆଜି ଆଶୀର୍ବାଦ, ମାତୃଶକ୍ତିଙ୍କର ଆଶୀର୍ବାଦ ଶୋଭାଯାତ୍ରା ବାହାର କଲେ। ତାଙ୍କ ସ୍ୱତଃ ପ୍ରବୃତ୍ତ, ଏଟା କୌଣସି ପ୍ରାୟୋଜିତ ନେଇ, ସେ ହୃଦୟର ଭିତରେ କ୍ୟାପ୍ଟେନ ଅଛନ୍। ଆଉ ଏଇ ଯେନ୍ ମାତୃଶକ୍ତି ପ୍ରବଳ ମାତ୍ରାରେ ଆଜି ଯେନ୍ ପ୍ରକାର ଆଜି ମହାଶକ୍ତି ଦେଖାଲେ, ମା ଦୁର୍ଗା ରୂପେ ଆଜି ଦେଖାଲେ, ମା ଲକ୍ଷ୍ମୀ ରୂପେ ଆଜି ଦେଖାଲେ, ମା ସରସ୍ୱତୀ ରୂପେ ଆଜି ଦେଖାଲେ, ଦୟାମୟୀ କରୁଣାମୟୀ ମା ମାନେ ଆଜି ଏଇଟା ହେଲା ବିରୋଧୀ ମାନଙ୍କ ପାଇଁ ଗୋଟେ ଦୃଢ଼ ଜବାବ, ଶକ୍ତ ଚାପୁଡ଼ା। ଯେନ୍ମାନେ ବାରମ୍ବାର ମିଥ୍ୟା ଅପପ୍ରଚାର କରି କ୍ୟାପ୍ଟେନଙ୍କର ଆତ୍ମସମ୍ମାନକୁ, କ୍ୟାପ୍ଟେନଙ୍କର ଚରିତ୍ରକୁ ସଂହାର କରୁଛନ୍ତି, ଆଜି ଦୁର୍ଗା ରୂପୀ ମା ମାନେ ସେମାନଙ୍କୁ ମହିଷା ମର୍ଦିନୀ ପରି, ମହିଷାସୁର ପରି ଦମନ କରିବା ପାଇଁ ରାଜରାସ୍ତାରେ ଓହ୍ଲେଇଛନ୍ତି। ଏ ହେଉଛି ମାତୃଶକ୍ତି, ଏ ହେଉଛି ଜୁନାଗଡ଼ର ଶକ୍ତି, ଏ ହେଉଛି ଲଙ୍କେଶ୍ୱରୀର ଶକ୍ତି, ଏ ହେଉଛି ମାଣିକେଶ୍ୱରୀର ଶକ୍ତି, ଏଇ ହେଉଛି ଜୁନାଗଡ଼ର ଶକ୍ତି। ସବୁ ଶକ୍ତି ଆଶୀର୍ବାଦ କରୁଛନ୍ତି। ପ୍ରଚଣ୍ଡ ଭାବରେ ଶଙ୍ଖନାଦ ହେବ ଜୁନାଗଡ଼ରେ, କ୍ୟାପ୍ଟେନକୁ ବିପୁଳ ପରିମାଣରେ ବିଜୟ ଲାଭ କରେଇବି।
ବିରାଟ ମହିଳା ରାଲି ଆଜି ସାରା ସହର ସମେତ ଅଞ୍ଚଳରେ ଏକ ବିଜେଡି ପରିବେଶ ସୃଷ୍ଟି ହୋଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ନେଇ ସମସ୍ତେ ଉତ୍ସାହିତ ହୋଇ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଡବଲ ଶଙ୍ଖ ଜିନ୍ଦାବାଦ ଧ୍ୱନିରେ ମାହୋଲକୁ ଏକ ରକମ ବିଜେଡିମୟ କରିଥିଲେ। ଆସନ୍ତୁ, କ'ଣ କହୁଛନ୍ତି ବିଧାୟକ ପ୍ରାର୍ଥୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଏବଂ ମହିଳା କର୍ମୀ।
ଶକ୍ତିର ସମ୍ପୂର୍ଣ୍ଣ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ଶଙ୍ଖ ଚିହ୍ନ ଉପରେ, ବିଜୁ ଜନତା ଦଳ ଉପରେ। ସେଇଟା ହିଁ ଦର୍ଶାଉଛି କି ପ୍ରତ୍ୟେକ ପରିବାର ସହିତ ବିଜୁ ଜନତା ଦଳ ଆଜି ସାମିଲ ହେଇପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ସଫଳ ରୂପାୟନ ହେଇଛି। ଗ୍ରାମାଞ୍ଚଳରେ ଗରିବ ମା ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପୂର୍ଣ୍ଣ ନେତୃତ୍ୱ ସୁଫଳ ଆଜି ପହଞ୍ଚିଛି। ଜୟ ଜୁନାଗଡ଼, ଜୟ କଳାହାଣ୍ଡି, ଜୟ ଶଙ୍ଖ। ସାତଟି ନିର୍ବାଚନ ବିଧାନସଭାରେ ନିଶ୍ଚିତ ରୂପରେ ଶଙ୍ଖନାଦ ହେବ ଏବଂ କଳାହାଣ୍ଡି ସାଂସଦ ବିଜୁ ଜନତା ଦଳର ହେବେ।
ହଉଛି ସାମୁକାରାଣୀ କୁମାର ଆଉ ମୁଁ ଜୋନ୍ 2 ଜିଲ୍ଲା ପରିଷଦ ହାବସପୁରରୁ କହୁଛେ। ଆଜି ମହିଳା ସଶକ୍ତି ବିଷୟରେ ଗୋଟେ କଥା କହିବି, ଯେତେ ଜୋର ମାତ୍ରାରେ ମହିଳା ମାନେ ଆମମାନକେ ସହଯୋଗ କରିଛନ୍, ଆମର ସାଙ୍ଗରେ ଆସିଛନ୍, ଏଇ ଜିନିଷଟା ଦେଖିକିନା ବହୁତ ଖୁସି ଲାଗିଛେ। କାଁ ଯେ କି ଆମର ବିଧାୟକ ଏନ୍ତା ଭଳିଆ ଲୋକ ଯେ କି ଏତେ ଖରା ବର୍ଷାରେ ମହିଳା ମାନେ ତାଙ୍କର ସାଥ ଦବା ଲାଗି, ତାଙ୍କେ ଜିତେଇବା ଲାଗି, ତାଙ୍କର ସାଙ୍ଗେ ଆସବା ଲାଗି ଏତ୍କି ମନ ବୋଲିକିନା ଆମମାନକେ ସାହାଯ୍ୟ କରୁଛନ୍। ସେଥିର ଲାଗି ମୁଇଁ ମହିଳା ସଶକ୍ତିକରଣକେ ପୁରା ନମନ କରିବି ଦିଲ ସେ। ଆଉ ଗୋଟେ କଥା କହିବି କି କ୍ୟାପ୍ଟେନ ଲାଗି ଆମେ, କ୍ୟାପ୍ଟେନ ଆମର ଶକ୍ତି। ଯଦି କ୍ୟାପ୍ଟେନ ନେଇଥିବେ ବେଲେ ଆମେ ପାୱାରଫୁଲ ନେଇ ପାରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଜଣେଇବି କି ସେ ଏଇଭଳିଆ ବିଧାୟକ ଆମମାନକେ ଦେଇଛନ୍। ଆଉ ବିଧାୟକ ଗୋଟେ ଏନ୍ତା ଲୋକ, ଆମେ ତାଙ୍କର ବହୁତ ବଡ ଫ୍ୟାନଟେ। ସେ ଆମର କୌଣସି କଥା ବି ଅବହେଳା ନାଇଁ କଲା। ଯେନ୍ ମାତ୍ରାରେ ଜାଣା ଆମେ କହିଛୁ, ଦୁଃଖରେ ସୁଖରେ ସେ ସାଥ ଦେଇଛନ୍। ସେଥିର ଲାଗି ବହୁତ ବହୁତ ଧନ୍ୟବାଦ ଜଣେଇବି ବିଧାୟକ ଦିବ୍ୟଶଙ୍କର ମିଶ୍ର ସାର୍ କି। ଆଉ ଏତ୍କି ଗୋଟେ କଥା କହିବି କି ଜୋରସୋରରେ ଆମେ ଲାଗମୁ, ଆମେ ପୁରା ରାତି ଦିନ ଏକ କରିଦେମୁ ତାଙ୍କେ ଜିତେଇବା ଲାଗି। ଆଉ ଏତ୍କି କହିକିନା ଆମର ବକ୍ତବ୍ୟତା ଶେଷ କରୁଛି। ଧନ୍ୟବାଦ।
ଜୁନାଗଡ଼ରୁ ବ୍ୟୋମକେଶ୍ୱର ପୁରୋହିତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।